ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜିର କାର୍ଯ୍ୟକ୍ରମରେ ଆତ୍ମା ନାରାୟଣ ହରି ଯିବେ ଦୟା। ହଁ ଆଜ୍ଞା, ଆପଣମାନେ ପ୍ରାୟତଃ ଦେଖୁଥିବେ ଯେ ଯେଉଁ କୁକୁର ବିଲେଇ ସେମାନଙ୍କୁ କିଛି ଲୋକ ଅଛନ୍ତି ଅଳ୍ପ, ସେମାନେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ଖାଦ୍ୟ ବା ତାଙ୍କର ସେବା ମଧ୍ୟ କରନ୍ତି। କିନ୍ତୁ ଆଉ କିଛି ଅଛନ୍ତି ଆଜ୍ଞା, ବାଟରେ ଘାଟରେ ତାଙ୍କୁ ମାଡ଼ଠୁ ଆରମ୍ଭ କରିକି ବାନ୍ଧି ପକେଇବେ, ବିଭିନ୍ନ ପ୍ରକାର ତାଙ୍କୁ ନିର୍ଯାତନା ଦିଅନ୍ତି। କିନ୍ତୁ ଆଜ୍ଞା ସେଇଠି ମନେ ରଖିବା ଉଚିତ, ଯେଉଁଠି ଆତ୍ମା ସେଇଠି ନାରାୟଣ। ତେଣୁ ସେଇ ମର୍ମରେ ଯଦି ସମସ୍ତେ ଟିକିଏ ବୁଝନ୍ତେ, ତାହେଲେ ନିଶ୍ଚିତ ଭାବରେ ଦୁନିଆରେ କିଛି ନୂଆ କଥା ଆସନ୍ତା। କିନ୍ତୁ ଆଜ୍ଞା ହବ ନାହିଁ, ଇଏ କଳିଯୁଗର ପ୍ରଭାବ। ଆଜିକାଲିକା ଯୁଗର ମଣିଷ ଭିତରେ ଆଜ୍ଞା ସେ ମର୍ମର କୌଣସି ତାତ୍ପର୍ଯ୍ୟ ନାହିଁ। ସେମାନେ ଆଜ୍ଞା ସବୁକୁ ଭୁଲି ଯାଇଛନ୍ତି, କେବଳ ନିଜେ ବଞ୍ଚିଲେ ବାପର ନାମ, ଏଇ ମର୍ମରେ କି ସେମାନେ ଆଜ୍ଞା ଆଗେଇ ଚାଲନ୍ତି। କିନ୍ତୁ ଆଜ୍ଞା ଆପଣମାନେ ଜାଣି ରଖିବା ଉଚିତ, ଏମାନେ ହେଉଛନ୍ତି ଗୃହପାଳିତ ପଶୁ। ଏମାନଙ୍କ ପ୍ରତି ନିଶ୍ଚିତ ଭାବରେ ଉଦାର ମନୋଭାବ ରଖିବା କଥା। ଯେମିତିକି ଗୋରୁକୁ ଆମେ ଗୋମାତା କହୁଛୁ, ସେମିତି ବିଲେଇ ମଧ୍ୟ ଘରେ ଘରେ ପଶିଯାଏ। କିନ୍ତୁ କିଛି ନିର୍ମମ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଆଜ୍ଞା ମାଡ଼ ମାରି ମାରି ଦିଅନ୍ତି। ଆଉ କୁକୁରମାନଙ୍କ କଥା ତ ନ କହିଲେ ଭଲ, ସେମାନଙ୍କୁ କେମିତି ବ୍ୟକ୍ତି ବିଶେଷ ମାନେ ପିଟନ୍ତି, ମାରନ୍ତି, ବାନ୍ଧି ପକାନ୍ତି ଏବଂ ଜୀବନରୁ ମାରି ଦିଅନ୍ତି ମଧ୍ୟ, ତାର ନଜିର ତ ରହିଛି ଏବଂ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିବା ପାଇଁ ପାଉଥିବେ। କିନ୍ତୁ ଆଜ୍ଞା ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ବୃଦ୍ଧ ଜଣକ ଆଜ୍ଞା ଯେଉଁଠି ଆୟୋଜନ ହେଇଥିଲା ଗୋଟେ ଭୋଜିର, ଭୋଜି ଖାଇସାରିଲା ପରେ ଲୋକମାନେ ଯେଉଁ ବଳକା ଖାଦ୍ୟଟାକୁ ଫିଙ୍ଗି ଦେଇଛନ୍ତି, ସିଏ ଆଜ୍ଞା ତାକୁ ଉଠାଉଛନ୍ତି, ନେଇଯିବେ ଘରକୁ। କାହିଁକି ନେବେ ଆଜ୍ଞା? କ'ଣ ନିଜ ପେଟ ପାଇଁ ନା ଆଜ୍ଞା? ସେ ବ୍ୟକ୍ତି ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
ମଉସା, ଏଠି ଖାଇବା କାହିଁ ଗୋଟଉଥିଲେ?
ଆମର କୁକୁର ଛୁଆ ଦେଇଛି ଚାରି ଛଅଟା, ଚାରି ଛଅଟା ଦେଇଛି। ମୁଁ କହିଲି ଫିଙ୍କି ଦେଉଛନ୍ତି, ଆମ ଛୁଆମାନେ ପାଉନାହାନ୍ତି, ଦେଲେ ଧର୍ମ ହେବ ତାଙ୍କୁ। ତେଣୁକରି ମୁଁ ଏଗୁଡ଼ାକ ସେଠି ନେଇକି ନୁକସାନ କରିମି କାହିଁକି? ଫିଙ୍କି ଦେଉଛନ୍ତି, ମୁଁ ସେଗୁଡ଼ାକ।
ଶୁଣିଲେ ତ ଆଜ୍ଞା, ତାଙ୍କ ଘର ପାଖରେ କୁକୁର ରହିଛନ୍ତି ବହୁତ, ସେଇ କୁକୁରମାନଙ୍କ ପାଇଁ ସିଏ ଏଠୁ ଖାଦ୍ୟ ସାଉଁଟିକି ନେଇଯାଉଛନ୍ତି। ଆଜ୍ଞା ଆଜିକାଲି ରାସ୍ତା କଡ଼ରୁ ଖାଦ୍ୟ ଉଠେଇବାଟା ଭାରି ଅପମାନ ବୋଧ ହୁଏ ଲୋକମାନଙ୍କୁ, କିନ୍ତୁ ଏ ବ୍ୟକ୍ତି ଜଣକ ସେ ଅପମାନକୁ କେବେ ଚିନ୍ତା କରିନାହାନ୍ତି। କିନ୍ତୁ ଚିନ୍ତା କରିଛନ୍ତି ସେଇ କଥା ଯେ ଘର ପାଖରେ ଯେଉଁ କୁକୁର ଗୁଡ଼ିକ ଅଛନ୍ତି ସେମାନେ ଆଜ୍ଞା ଭୋକିଲା ଥିବେ, ତେଣୁ ତାଙ୍କ ପାଇଁ ଯଦି କିଛି ମୁଁ ଖାଦ୍ୟ ନେଇଯାଏ ସେମାନେ ଆଜ୍ଞା ଖୁସିରେ ଖାଇବେ। ହୁଏତ ୟାଙ୍କ ପରିଧାନରୁ ଜାଣିପାରିଥିବେ ଏ ଆଜ୍ଞା ଥିଲାବାଲା ଲୋକ ନୁହନ୍ତି, ତଥାପି ବି ତାଙ୍କ ମନ ହେଉଛି ଉଚ୍ଚ କୋଟିର। ସିଏ ସେଇ ଆତ୍ମାକୁ ଖାଦ୍ୟ ଦେବା ପାଇଁ ଏଠି ଗୋଟେଇକି ନେଇଯାଉଛନ୍ତି ଏବଂ ନେଇକି ଦେବେ। ତେଣୁ ଏଇ ଦୃଶ୍ୟ ଦେଖିକି ଆପଣମାନେ କିଛି ଚିନ୍ତା କରନ୍ତୁ ବା କିଛି ଶିଖନ୍ତୁ ଯେ ଯେଉଁଠି ଆତ୍ମା ସେଇଠି ନାରାୟଣ। ତେଣୁ ଆପଣମାନେ ପଶୁ ପକ୍ଷୀମାନଙ୍କୁ ହତାଦର କରନ୍ତୁ ନାହିଁ, ତାଙ୍କୁ ନିର୍ଯାତନା ଦିଅନ୍ତୁ ନାହିଁ। ଯେତିକି ପାରୁଛନ୍ତି ଆଜ୍ଞା ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ବାଟେ ଦେଇ ଫେରେଇ ଦେବେ। କାହିଁକି ନା ଲୋକ କୁହନ୍ତିନି ଯେ ଦେଇଥିଲେ ପାଇ। ତେଣୁ ଆପଣମାନେ ଦିଅନ୍ତୁ, ନିଶ୍ଚିତ ତାର ବାଟ ତିଆରି ହେଇଯିବ ଆପଣମାନଙ୍କ ପାଖକୁ ଫେରି ଆସିବାର। ତେଣୁ ଏଥିପ୍ରତି ଟିକେ ଧ୍ୟାନ ଦେବେ ଯେ ଯେଉଁ ପଶୁ ପକ୍ଷୀମାନଙ୍କ ପ୍ରତି ଟିକେ ଦୟା ମନୋଭାବ ରଖିବେ, ତାହେଲେ ଦେଖିବେ ଆପଣଙ୍କ ମନ ବି ଶାନ୍ତି ହେବ ଏବଂ ଆପଣଙ୍କ ପରିବାରର ମଙ୍ଗଳ ହେବ। କୋଟି କୋଟି ଟଙ୍କା ରଖିଛନ୍ତି ସେ ଆଜ୍ଞା କିଛି ହବନି, ନେଇକି ବି ଯାଇପାରିବେନି। ତେଣୁ ଆପଣମାନେ ଦୟା କରନ୍ତୁ, ଖାଲି ପଶୁପକ୍ଷୀମାନଙ୍କୁ ନୁହେଁ, ଦରିଦ୍ର ଅସହାୟ ନିରୀହ ଲୋକମାନଙ୍କୁ ମଧ୍ୟ ଦୟା କରନ୍ତୁ। ଦେଖିବେ ଭଗବାନ ଆପଣଙ୍କ ପାଇଁ ଭଣ୍ଡାର ଖୋଲିଦେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669।
ହରେ କୃଷ୍ଣ ହରେ ରାମ। ସଚେତନ ହୁଅନ୍ତୁ, ସାବଧାନ ରୁହନ୍ତୁ।
ନାରାୟଣ ନାରାୟଣ